ଡାକ୍ତର ପୋଷ୍ଟିଂ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ଡାକ୍ତର ପୋଷ୍ଟିଂ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ଡାକ୍ତର ପୋଷ୍ଟିଂ ଆମର ଦାବି।
ଆମର ଦାବି, ଆମର ଦାବି।
ଡକ୍ଟର ପୋଷ୍ଟିଂ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ଡକ୍ଟର ପୋଷ୍ଟିଂ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ଡକ୍ଟର ପୋଷ୍ଟିଂ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ଡକ୍ଟର ପୋଷ୍ଟିଂ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ଡକ୍ଟର ପୋଷ୍ଟିଂ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ଡକ୍ଟର ପୋଷ୍ଟିଂ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ଡକ୍ଟର ପୋଷ୍ଟିଂ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ଡକ୍ଟର ପୋଷ୍ଟିଂ ଆମର ଦାବି।
ଟାଇମ୍ କେତେବେଳେ? ଟାଇମ୍ ମେନସନ୍ ଥିବ।
ନାଇଁ, ଆମର ଟାଇମ୍ ନାହିଁ ଆଜ୍ଞା। ସେ ଜଣେ ରାତି ଅପେକ୍ଷା କରିବ।
ଆଉ ମଣିଷ ମଣିଷ ମଣିଷ
ରାତି
ଆମ ଡାକ୍ତରଖାନା ଖୋଲିବା ଟାଇମ, ବନ୍ଦ କରିବା ଟାଇମ।
ଆମର ଏଇଟା 24x7, 24 ଘଣ୍ଟା।
ଖୋଲା।
24 ଘଣ୍ଟା, 24 ଘଣ୍ଟା ଏଇଟା।
ଜଣେ ଆସିଲେ ଜଣେ ଯିବ।
ଜଣେ ଆସିଲେ ଜଣେ ଯିବ। ରାତିରେ କେହି ନାହାନ୍ତି।
ଆପଣ ଜାଣନ୍ତି କେତେବେଳେ ଆସିବା କଥା?
ମୁଁ ତ ସବୁଦିନ।
ଆଜି କେତେବେଳେ ଆସିବେ?
ଆଜି ପରା ମେଡ୍ ସର୍ଭେଣ୍ଟଙ୍କ ମା ଦୁର୍ଭାଗ୍ୟବଶତଃ ମରିଗଲା ବୋଲି ତା କାମଟା ସାରିକି 10-15 ମିନିଟ୍ ଡେରି କରି ମୁଁ ଫୋନ କରି କହିଛି, ଆଉ କାଲି ବି ଜାଣିଛନ୍ତି ଦିଦି।
ବିଲେଇ କପାଳକୁ ଶିକାର ଥିଲା।
ନାଇଁ, ମୁଁ ମୋର ଇନଚାର୍ଜ ବି ଭଲ ଜାଣିଛନ୍ତି, ମୁଁ ସବୁଠୁ ଶୀଘ୍ର ଆସେ, ଦୋକାନୀ ବି ଜାଣିଛନ୍ତି।
ଆପଣ ବା ସେଦିନ ବା ଶୀଘ୍ର ଆସିନଥିଲେ। ମୋ ମା ତା ପରଦିନ ଆପଣଙ୍କୁ ରାତି 8:45 50ରେ ଆପଣଙ୍କୁ କହିଲି, ଆପଣ କହିଲେ ମୋ ଲେଟ୍ ହେଇଗଲା ଟିକେ ଆସିବ। ସବୁବେଳେ ତ ଆପଣ ତ ଲେଟ୍ କରୁଛନ୍ତି।
ନା, ତାହେଲେ
ସେଦିନ ମୋ ମା
ଭାବରେ ଆପଣ ସ୍ୱୀକାର କରୁନାହାନ୍ତି ଆପଣ ଭୁଲଟାକୁ।
ନାଇଁ, ସେ କଥା ନାହିଁ, ମୁଁ ତ ଭଦ୍ରକରୁ ଆସୁଛି।
ଆଉ କଣ ପ୍ରମାଣ, ଚାକ୍ଷୁଷ ପ୍ରମାଣ।
ମୁଁ ମୋ ମା ନିଜେ ମା ପାଣିଗ୍ରାହୀ ସାର୍ କହିଲେ, ଭଦ୍ରକ ଡକ୍ଟର କହିଲେ ତୁମେ ସବୁ ଧୂସୁରିଆ ଲୋକ ଅଛ ନା, ଡକ୍ଟର ହେଇକିରି ମତେ ସାମାନ୍ୟ ଟିକେ ସାଲାଇନ୍ ଟିକେ ଧୂସୁରୀ ଭଦ୍ରକ ମେନ୍ ମେଡିକାଲ ସାର୍ ନିଜେ ମୋ ମାକୁ ଟ୍ରିଟମେଣ୍ଟ କଲେ। କହିଲେ ସେଟା ଆଗେ ଦେଖିଲେ ଫାଷ୍ଟ, ମୁଁ ଦେଖନ୍ତୁ ଧୂସୁରୀ ମେଡିକାଲ ଆସିଛି।
ନା, ସେ କଥା ନାହିଁ, ଆପଣ ନା, ଆମର ତ ଦିଦି ରହିଲେ, ଆଟେଣ୍ଡାଣ୍ଟ ରହିଲେ, ଆଉ ଜଣେ ଆମର ଯଦି
ଆଉ କେହି ଷ୍ଟାଫ ନାହାନ୍ତି। କହିଲେ ଷ୍ଟାଫ ରହିବେ କି? ପାଣିଗ୍ରାହୀ ସାର୍ କହୁଛନ୍ତି ମତେ କହିଲେ, ଯଦି ନ ହବ ମେଡିକାଲ ଧାମନଗର ନେଇ ଆସ। ମୁଁ ଧାମନଗର ଦେଇଥିଲି ମୋ ମା।
ଧୂସୁରୀ ଭଳିଆ ଗୋଟେ ସେନ୍ସିଟିଭ୍ ଜାଗାରେ ଦୀର୍ଘ ଦିନ ହେବ, ପାଖାପାଖି 1.5ରୁ 2 ବର୍ଷ ହେବ, ଏଠି କୌଣସି ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଗୋଟେ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଫାଷ୍ଟ ଏଡ଼୍ର ଆଭେଲେବୁଲ୍ ନାହିଁ। ତେଣୁକରି ଆମେ ଆଜି ନିଷ୍ପତ୍ତି ନେଇଛୁ, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ନ ଆସିବା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନରୁ ଓହରିବୁ ନାହୁଁ ଏବଂ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଆସିବା ପରେ ଆମର ନ୍ୟାଯ୍ୟ ଦାବି ଲିଖିତ ପ୍ରତିଶ୍ରୁତି ମାଧ୍ୟମରେ ଦେଲା ପରେ ଆମେ ଆମର ଆନ୍ଦୋଳନ ପ୍ରତ୍ୟାହାର କରିବୁ। ଏଟା ଦୀର୍ଘ ଦିନର ସମସ୍ୟା ଏବଂ ଏ ଏରିଆର ସମସ୍ୟା। ଏରିଆର ସମସ୍ୟାର ସମାଧାନ ପାଇଁ ଆଜି ସକାଳୁ ଏରିଆର ବହୁ ବୁଦ୍ଧିଜୀବୀ ଏବଂ ମୋର ଯୁବ ଭାଇମାନେ ଆସି ପହଞ୍ଚିଛନ୍ତି। ଏଠି ଆମର ମେଡ଼ିକାଲ ଆଜି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାହେଇଛି। ସିଡିଏମ୍ ଆସି ପହଞ୍ଚିଲା ପରେ ଆମ ଆନ୍ଦୋଳନ ଆମେ ପ୍ରତ୍ୟାହାର କରିବୁ।
ରୋଗୀ କେତେ ଅସୁବିଧା ହେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆପଣ ରୋଗୀଙ୍କର ସମସ୍ୟା ନ କହିଲେ ଭଲ ହେବ, କାରଣ ଏଠି ସମସ୍ୟା ଆଜିକାର ନୁହଁ, ପାଖାପାଖି ଦୀର୍ଘ 2 ବର୍ଷ ହେଲା ଏଠି ଏଇଭଳିଆ ସମସ୍ୟା ଲାଗି ରହିଛି। ଗୋଟେ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଗୋଟେ ପେସେଣ୍ଟ ଏଠୁ ଭଦ୍ରକ 22-23 କିଲୋମିଟର ଭଦ୍ରକ ଯିବାକୁ ପଡୁଛି। ମାନେ ଗୋଟେ ସାଧାରଣ ଗରିବ ଖଟିକିଆ ପରିବାରର ଗୋଟେ ଯଦି ଗୋଟେ ପେସେଣ୍ଟ ଆସେ, ତାକୁ କୋଉ ଭଳିଆ ସମସ୍ୟା ସମ୍ମୁଖୀନ ହେବାକୁ ପଡୁଥିବ, ତାହା ଆପଣମାନେ ତର୍ଜମା କଲେ।
ଆୱାର୍ସ ସର୍ଭିସ୍ ଯେମିତି ହେଇପାରିବ, ତା ଟାଇମ୍ ଟେବୁଲ୍ ଦେଖିକି, ଷ୍ଟାଫ୍ ଆଭେଲେବିଲିଟି ଦେଖିକି ଆପଣ ତାର ପ୍ରତିଶ୍ରୁତି ଦିଅନ୍ତୁ। ଆମେ ଆଉ ନେକ୍ସଟ ଆମକୁ ଭଲ ଲାଗୁନି ଟାଇମ୍ ସବୁ ବନ୍ଦ
ବନ୍ଦ କରିକି ଆସିବାଟା ଭଲ।
ଯାହାର ପ୍ରୋବ୍ଲେମ୍ ସୃଷ୍ଟି ହେଇଯାଇଛି। ତ ଏଇଟା ସବୁଆଡ଼େ, ଖାଲି ମେଡ଼ିକାଲ ନୁହଁ, ସବୁଆଡ଼େ ଦେଖିବା, ସବୁଆଡ଼େ ସବୁ ସେଇ ଷ୍ଟାଫ୍ ପ୍ରୋବ୍ଲେମ୍ ଆସିବାଣି। କିନ୍ତୁ ତା ଭିତରେ ବି ଆମେ ଚାହିଁବୁ ସର୍ଭିସ୍ ଦେବା ପାଇଁ। ଆମେ ଅଳ୍ପ ସ୍ୱଳ୍ପ ଯେଉଁ ଷ୍ଟାଫ୍ ଅଛନ୍ତି ସେ ଦିଅନ୍ତୁ ସର୍ଭିସ୍। ଆଉ ଆପଣମାନଙ୍କ କାମ ହେଉଛି, ଆପଣ ଚାହିଁଲେ ଇଏ ରହିବ, ନହେଲେ ୟୁନିଟ୍ ବନ୍ଦ ହେଇଯିବ। ଆପଣ ଚାହିଁଲେ ଆସିବ, ନହେଲେ ବନ୍ଦ ହେବ।
ନା ସାର୍।
ନାଇଁ, ଆମେ ଆଜ୍ଞା ବନ୍ଦ କରିବା ପାଇଁ ଉଦ୍ଦେଶ୍ୟ ଆମର କହିବା କଥା,
ସମସ୍ତଙ୍କୁ ସକାଳୁ 2 ଘଣ୍ଟା 3
ଆମେ ଜାଣିବୁ ଯେ ଭାଇ ଏଠି ତ
ଆପଣ ବସିଲେ ମୁଁ ବସିବି।
କିଛି ସମାଧାନ
ଯଦି ଆକ୍ଚୁଆଲି କିଛି ନ ହେଇପାରିଲା, ବସିବା କାହିଁକି ଆମେ?
ନା, ସେଇଟା ଆମେ ସେଇଟା କହୁଛୁ, ଆମେ ବସିବୁନି ଏଠିକି, ରାସ୍ତା ଯିବା, ରାସ୍ତା ତ ରହିବନି ଆଉ।
ଆଜି ସାର୍ ଆସି ପହଞ୍ଚିଲେ, ଆମକୁ କହିଲେ। ସାର୍ ତାଙ୍କର ଆକ୍ଚୁଆଲି ହୃଦୟର ସହିତ ଚେଷ୍ଟା କରନ୍ତୁ କି ନ କରନ୍ତୁ, ମିଛ ପ୍ରତିଶ୍ରୁତି ଦିଅନ୍ତୁ, ଆମର ସେଥିରେ ମତଲବ ନାହିଁ। ଆମର ମତଲବ ଆମେ 1 ତାରିଖ ଯାଏଁ ଗୋଟେ ଡେଡଲାଇନ୍ ପାଇଲେ, 1 ତାରିଖ ପରେ ଆମେ ତାର ବିକଳ୍ପ ଆମେ ଚିନ୍ତା କରିବୁ।
1ରୁ 7 ଭିତରେ ଆମେ କଣ ଚିନ୍ତା କରିବୁ? ନା, ସାର୍ କଣ କହୁଛନ୍ତି ବୁଝିପାରୁନୁ। ଯଦି ତ ଆମ ସାର୍ ଇନଚାର୍ଜ ଯଦି ବର୍ତ୍ତମାନ ଦଉଛନ୍ତି ଯେ ଏକଟା କହିବା କଥା, ଯଦି ସେ ଉପର ଲେଭେଲ କଥା ହେଇକି ଆପଣ ଜବାବ ଦିଅନ୍ତୁ, ତ ସେମିତି ଜବାବ ଦେବାଟା
ଯେତେବେଳେ ସାର୍
ସାର୍ ସିଡିଏମ୍ ବର୍ତ୍ତମାନ କହିଲେ, ଫୋନ କଲୁ, କହିଲେ ମୁଁ 10 ଦିନ ହେଲା ଆସିଛି, ମୁଁ କହିପାରିବିନି।
କଣ ସାର୍?
ଏବେ କହିଲେ ସିଡିଏମ୍।
ସିଡିଏମ୍।
ସେ ଫେରେ କହିଲେ ମତେ 6 ମାସ ଟାଇମ୍ ଦିଅ।
ଯାହା କହୁଛନ୍ତି କଥା ହେଇତ କରିଥିବେ ନା ଆପଣ?
ମିଟିଂ ହେଇଥିଲା ସିଡିଏମ୍ ଅଫିସରେ, ଏବେ ମିଟିଂ ଡେଜ୍ ତଳେ।
ନା, ଆସନ୍ତୁ, କେବେ? ଆଜି?
ନା, ଆଜି।
2 ଦିନ ତଳେ।